ବାଲେଶ୍ୱରର ବୈଦ୍ୟୁତିକ ଗଣମାଧ୍ୟମ ବାଲେଶ୍ୱର ଦର୍ପଣ'ର ରୌପ୍ୟ ଜୟନ୍ତୀ ଉତ୍ସବ ସ୍ଥାନୀୟ ଉଦ୍ୟୋଗ ଭବନଠାରେ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ କାଳୀକିଙ୍କର ଦାସ ପୌରୋହିତ୍ୟ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ସମାଜ ପ୍ରତି ବାଲେଶ୍ୱର ଦର୍ପଣର ସର୍ବଦା ନିଜର ଅମୂଲ୍ୟ ଯୋଗଦାନ ଦେଇଆସିଛି ବୋଲି ମତ ଦେଇଥିଲେ। ସମ୍ବାଦର ପୂର୍ବତନ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଦର୍ପଣର ଉତ୍ସର୍ଗୀକୃତ ସେବାକୁ ଉଚ୍ଚ ପ୍ରଶଂସା କରିଥିଲେ। ବିଶିଷ୍ଟ ଚଳଚ୍ଚିତ୍ର ସାମ୍ବାଦିକ ଓ ଲେଖକ ବୀରେନ ଦାସ ଏହି ସମାରୋହରେ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ନିମ୍ନଗାମୀ ହେଉଥିବା ସମ୍ବାଦର ସ୍ଥିତି କ୍ଷେତ୍ରରେ ବାଲେଶ୍ୱର ଦର୍ପଣ ଭଳି ଗଣମାଧ୍ୟମ ଓ ବ୍ରହ୍ମନାଥ ରଥଙ୍କ ଭଳି ସାମ୍ବାଦିକ ଏକ ଆଶ୍ୱାସନା ବୋଲି କହିଥିଲେ। ବିଶିଷ୍ଟ ସାମ୍ବାଦିକ ଅଶୋକ ଦାସ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଦର୍ପଣକୁ ଉତ୍ତର ଓଡ଼ିଶାର ଗଣମାଧ୍ୟମରେ ଏକ ମାଇଲଖୁଣ୍ଟ ସଦୃଶ ବୋଲି କହିଥିଲେ। ବାଲେଶ୍ୱର ଦର୍ପଣର ପ୍ରତିଷ୍ଠାତା ସାମ୍ବାଦିକ ବ୍ରହ୍ମନାଥ ରଥ ଏଥିରେ ଉପସ୍ଥିତ ରହି ବାଲେଶ୍ୱର ଦର୍ପଣରୁ ଶିକ୍ଷା ଓ ତାଲିମ ଗ୍ରହଣ ସହ ବିଭିନ୍ନ କ୍ଷେତ୍ରରେ ଅନେକ ଯୁବକ ଯୁବତୀଙ୍କ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହିତ ଭାବବିହ୍ୱଳ ଭାବରେ ପ୍ରକାଶ କରିଥିଲେ। ଏହି ଅବସରରେ ବାଲେଶ୍ୱର ଦର୍ପଣର 25 ବର୍ଷ ଯାତ୍ରା ସମ୍ପର୍କିତ ଏକ ସଂକ୍ଷିପ୍ତ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ପରେ ଅତିଥିମାନେ ବାଲେଶ୍ୱର ଦର୍ପଣର ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ବାଲେଶ୍ୱର ଦର୍ପଣରୁ ନିଜର ସାମ୍ବାଦିକତା ଜୀବନ ଆରମ୍ଭ କରିଥିବା କନକ ନ୍ୟୁଜ୍ ବାଲେଶ୍ୱରର ମୁଖ୍ୟ ସୁମନା ପରିଡ଼ା, ବିଶିଷ୍ଟ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରା ବାଲେଶ୍ୱର ଦର୍ପଣର ଶ୍ରେଷ୍ଠ ପ୍ରତିଭା ସମ୍ମାନ ଓ ବାଲେଶ୍ୱର ଦର୍ପଣ କୁଶଳୀ କ୍ୟାମେରାମ୍ୟାନ୍ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ବାଲେଶ୍ୱର ଦର୍ପଣକୁ ସବୁବେଳେ ସହଯୋଗ ଓ ଶ୍ରଦ୍ଧା କରିଆସୁଥିବା ଦିବଂଗତ ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସଙ୍କୁ ବାଲେଶ୍ୱର ଦର୍ପଣର ଶ୍ରେଷ୍ଠ ମିତ୍ର ସମ୍ମାନ ଓ ଦିବଂଗତ ସମାଜସେବୀ ଓ ବିଶିଷ୍ଟ ସଂଗଠକ ଅମିତ ବେହେରାଙ୍କୁ ବାଲେଶ୍ୱର ଦର୍ପଣ ଶ୍ରେଷ୍ଠ ସୁଜନ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମ୍ମାନକୁ ସ୍ୱର୍ଗତ ଦାସ ଓ ସ୍ୱର୍ଗତ ବେହେରାଙ୍କର ପରିବାର ଗ୍ରହଣ କରିଥିଲେ। ସୁଶ୍ରୀ ବେହେରା ମଞ୍ଚ ଆହ୍ୱାନ କରିଥିବା ବେଳେ ସୁମନା ପରିଡ଼ା, ଅର୍ଚ୍ଚନା ରଥ, ମଞ୍ଜୁଲତା ଶତପଥୀ ପ୍ରମୁଖ ମାନପତ୍ର ପାଠ କରିଥିଲେ। ବାଲେଶ୍ୱର ଦର୍ପଣର ପରିଚାଳନା ନିର୍ଦ୍ଦେଶକ ବ୍ୟୋମନାଥ ରଥ ଶେଷ କଥା ରଖିଥିଲେ।